ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ବିଭିନ୍ନ ଯୋଜନା କରି ଆସୁଥିବା ବେଳେ ସ୍ୱାଧୀନତାର 72 ବର୍ଷ ପରେ ବି ଗ୍ରାମାଞ୍ଚଳର ଲୋକଙ୍କ ପାଖରେ ପହଞ୍ଚି ପାରିନି ଆବଶ୍ୟକୀୟ ମୌଳିକ ସୁବିଧା। ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଜୁଳି ଓ ବାସଗୃହ ଇତ୍ୟାଦି ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଗ୍ରାମବାସୀମାନେ ଶେଷରେ ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକ ବଡ଼ ତାଳପଦା ଗାଁରେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜାମକୁଣ୍ଡା ପଞ୍ଚାୟତର ବଡ଼ ତାଳପଦା ଗ୍ରାମ। ଲୋକ ସଂଖ୍ୟା 1600ରୁ ଉର୍ଦ୍ଧ୍ୱ, ଘର ସଂଖ୍ୟା 200, ଭୋଟର ସଂଖ୍ୟା 950। ତେବେ ଗ୍ରାମରେ 100ରୁ ଉର୍ଦ୍ଧ୍ୱ ପରିବାର ମାଛ ଧରି ପେଟ ପୋଷନ୍ତି। ଗ୍ରାମକୁ ଯିବାକୁ ହେଲେ ଜାମକୁଣ୍ଡା ଲକ୍ ପାଖରୁ ଯିବାକୁ ପଡ଼େ। ମାତ୍ର ଯାତାୟାତ ପାଇଁ ଗ୍ରାମକୁ ରାସ୍ତାଟିଏ ଥିଲେ ବି ରାସ୍ତାର ଅବସ୍ଥା କହିଲେ ନ ସରେ। ସ୍ୱାଧୀନତାର 72 ବର୍ଷ ପରେ ବି ରାସ୍ତାରେ ମାଟି କିମ୍ବା ଗୁଡ଼ି ମୁଠାଏ ପଡ଼ିନାହିଁ। ରାସ୍ତା କଡ଼ରେ ସୁବର୍ଣ୍ଣରେଖା ନଦୀର ସ୍ରୋତଟିଏ ବହିଯାଇଛି। ଫଳରେ ବାରମ୍ବାର ନଦୀର ଜୁଆର ପାଣି ଓ ବନ୍ୟା ପାଣିରେ ରାସ୍ତା ଧୋଇ ହୋଇ ନଷ୍ଟ ହୋଇଗଲାଣି। ତିନି ଚକିଆ କିମ୍ବା ଚାରି ଚକିଆ ଯାନ ତ ଦୂରର କଥା, ରିକ୍ସାଟିଏ ମଧ୍ୟ ଗାଁକୁ ଯିବା ଅସମ୍ଭବ। ମାତ୍ର ଗାଁକୁ ଯିବାକୁ ହେଲେ 2ରୁ 3 କିଲୋମିଟର ଚାଲି ଚାଲି ଆସିବାକୁ ପଡ଼େ। ପାଠ ପଢ଼ିବାକୁ ପିଲାମାନେ ବହୁତ କଷ୍ଟରେ ଯିବା ଆସିବା କରନ୍ତି। ରୋଗ କଷ୍ଟ କିମ୍ବା ଡେଲିଭରି ପେସେଣ୍ଟକୁ ନବା ଆଣିବାରେ ଖଟିଆକୁ ଭରସା କରିଥାନ୍ତି ଏହି ଗ୍ରାମବାସୀ। ଏପରିକି ବର୍ଷା ଦିନ ଆସିଲେ ଲୋକମାନଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିଯାଏ। ଯାତାୟାତ କରିବା କିମ୍ବା ଶିକ୍ଷା କ୍ଷେତ୍ରରେ ପିଲାମାନେ ଘରୁ ବାହାରିବା ପାଇଁ କେନାଲ ପଥ ହିଁ ସାହା ଭରସା। ତେବେ ଗ୍ରାମର ବିଭିନ୍ନ ସମସ୍ୟାକୁ ନେଇ କିଛି ମୁରବୀ ଶ୍ରେଣୀର ଲୋକ ସ୍ଥାନୀୟ ନେତୃତ୍ୱ, ବିଧାୟକ, ସାଂସଦଙ୍କ ପର୍ଯ୍ୟନ୍ତ ଗୁହାରି କରି କିଛି ସୁଫଳ ପାଇପାରିନାହାନ୍ତି ଏହି ଗ୍ରାମବାସୀ। ଏପରିକି ଗ୍ରାମକୁ ରାସ୍ତାଟିଏ ପାଇଁ ସରକାରୀ ଜାଗା ନଥିବାରୁ ଗ୍ରାମବାସୀମାନେ ମିଳିତ ଭାବେ ଅର୍ଥ ଦେଇ ଜାଗା କିଣି ସରକାରଙ୍କୁ ରାସ୍ତା ପାଇଁ ନିବେଦନ କରିଥିବା ବେଳେ ପ୍ରଶାସନ ମଧ୍ୟ ନିରବଦ୍ରଷ୍ଟା ପାଲଟିଛି। ବାଧ୍ୟ ହୋଇ ଗ୍ରାମବାସୀମାନେ ସମସ୍ତ ମୌଳିକ ସୁବିଧା ନ ପାଇବା ପର୍ଯ୍ୟନ୍ତ ଆସନ୍ତା ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବାର ନିଷ୍ପତ୍ତି ନେଇଛନ୍ତି। ତେବେ ଉକ୍ତ ଘଟଣା ସମ୍ପର୍କରେ ଗ୍ରାମବାସୀମାନେ ନିର୍ବାଚନ କମିଶନରଙ୍କୁ ଲିଖିତ ଅବଗତ କରାଇଥିଲେ ମଧ୍ୟ କମିଶନରଙ୍କଠାରୁ କୌଣସି ଉତ୍ତର ମିଳିନଥିବା କହିଛନ୍ତି। ତେବେ ଯଦି କମିଶନର ଗ୍ରାମବାସୀଙ୍କ ଦାବିକୁ ବିଚାର ନ କରନ୍ତି, ତେବେ ଗ୍ରାମରେ ଭୋଟ ଗ୍ରହଣ କେନ୍ଦ୍ର କରିବାକୁ ଦେବେ ନାହିଁ ବୋଲି ଧମକ ଦେଇଛନ୍ତି। ଅନ୍ୟପକ୍ଷରେ ଏ ବିଷୟରେ ବାଲିଆପାଳ ଭାରପ୍ରାପ୍ତ ବିଡିଓ କିଛି ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଥିଲେ। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ନା ନା, ତୁ ଭାତ ଖାଇ ପକା, ତୋର ବୁଢ଼ା ତ।
ତତେ କହୁନି, ତୁ ଚଲା ଗାଡ଼ି।
ଆପଣ ଶୁଣନ୍ତୁ।
ଶୁଣନ୍ତୁ, କୁହନ୍ତୁ।
ଓ ମଉସା, ଆପଣ ସେଇପଟକୁ ଯାଇକି ଏଇପଟକୁ ମୁହଁ କରନ୍ତୁ।
ଭିତରୁ ସେ ଆଗରେ ଠିଆ ହୁଅ। ଆମ
ଭୋଟ ଦବୁ ନାହିଁ। ଆମର ମୌଳିକ ସମସ୍ୟାର ସମାଧାନ ନହେବା ପର୍ଯ୍ୟନ୍ତ, ଆମ ରାସ୍ତାଘାଟ, ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା ନହେବା ପର୍ଯ୍ୟନ୍ତ, ସବୁ କଥାର ସମାଧାନ ହେଲେ ସମାଧାନ ନାହିଁ ତ ଭୋଟ ନାହିଁ।
କଲେକ୍ଟର ପାଖକୁ, ଏ ପାଖକୁ, ତହସିଲଦାର ସମସ୍ତଙ୍କୁ ଆସିଥିଲେ। 7ଟା ଜିନିଷ ଆସିଥିଲେ। ଏଇ ହେଇଗଲାନି 4-5 ଦିନ।
ସାର୍ ନମସ୍କାର।
ଆସିଥିଲେ।
ଆମେ ତ ଗାଧାଗୁଧି କରୁଛୁ, ଆଉ କିଛି ଖବର ଆମେ ଟିକେ ଜାଣିପାରୁଛନ୍ତି?
ତାଳପଦା। ଆମର ଗାଁର ସମ୍ମୁଖୀନ ରାସ୍ତା ଆଉ ପିଇବା ପାଣି, ଯିବା ଆସିବା ଅସୁବିଧାରୁ ଆମ ଗାଁବାସୀ ଭୋଟ ବର୍ଜନ କରିଛନ୍ତି।
କ'ଣ ପାଇଁ ବର୍ଜନ କଲେ?
ଏଇ ରାସ୍ତା ପାଇଁ ବନ୍ଦ କରିଛନ୍ତି।
ବର୍ଜନ କଲେ କ'ଣ ସମସ୍ୟା ସମାଧାନ ହେଇଯିବ?
ସେଇଟା ସରକାରଙ୍କୁ ଆଗରୁ ଜଣେଇଛେ। ଆଉ ଏତେ ଦୀର୍ଘ 72 ବର୍ଷ ହେଲା ଆମେ ଖାସ ରାସ୍ତାଘାଟ ପାଇଁ ଅସୁବିଧା ହେବାତୁ, ତେଣୁ ସରକାର ଆଉଛନ୍ତି, ଦେଖୁଛନ୍ତି, ଆଉ କିଛି ଆମର ପାଇଁ ସୁବିଧା କରୁଛନ୍ତି। ତେଣୁ ଆମେ ସେଇ ପାଇଁ ଭୋଟ ବନ୍ଦ କରୁଛୁ।
ଭୋଟ ବର୍ଜନ କରୁଛନ୍ତି ବୋଲି ଲିଖିତ ଜଣେଇଛନ୍ତି?
ହଁ, ଜଣେଇଛୁ।
ତାପରେ ବି କେହି କିଛି ଶୁଣୁନାହାନ୍ତି?
ନା, ତାପରେ ବି କେହି କିଛି
ଠିକ୍ ଅଛି।
ସୁବିଧା କଥା ଜଣାଉଛନ୍ତି।
ହଁ।
ଜୟ ମଙ୍ଗରାଜ।
କେଉଁ ଗ୍ରାମ?
ବର୍ତ୍ତଳପଦା।
କ'ଣ ଆଜିକେ ଏଇ ଯେ ଆପଣମାନଙ୍କ ରାସ୍ତା ନାହିଁ, ଆପଣମାନେ ଆଜି ଗୋଟେ ଆନ୍ଦୋଳନ କରୁଛନ୍ତି, କ'ଣ ପାଇଁ କରୁଛନ୍ତି କହିଲେ?
ଏଇ ରାସ୍ତାଘାଟ ନାହିଁ ଯୋଗୁଁ।
କ'ଣ କରୁଛନ୍ତି ଆପଣ? ଆନ୍ଦୋଳନଟା କ'ଣ?
ଆନ୍ଦୋଳନଟା କ'ଣ ମାନେ ହେଉଛି, ଆମର ଆଜି 25 ବର୍ଷ ଧରିକି ରାସ୍ତାଘାଟ ନାହିଁ। ଛୁଆ ପିଲା କେହି କେଣେ ଯାଇପାରୁନାହିଁ। ଆମ ଗାଁକୁ ଝିଅ ବୋହୂ ଯାଇପାରୁନାହିଁ, ରାସ୍ତାଘାଟ ନାହିଁ। ଆମର ଏଇ ନଦୀର ଯାହା ବଞ୍ଚି ବଞ୍ଚି ଖାଉଛେ।
ଯଦି ମାନେ ଯେଉଁ ଆନ୍ଦୋଳନ କରିଛନ୍ତି, ଆନ୍ଦୋଳନ କରିବାର ଉଦ୍ଦେଶ୍ୟ କ'ଣ? ଯଦି
ଉଦ୍ଦେଶ୍ୟ କ'ଣ, ଆମେ ଭୋଟ ଦେବାନି।
ଭୋଟ ଦେବେନି?
ନା।
ଏ ବିଷୟରେ କ'ଣ କାହାକୁ ଲେଖି ଦେଇଛନ୍ତି ରାସ୍ତା?
ହଁ, ଲେଖିକି ଦିଆହେଇଛି, ଭୋଟ ଦେବାନି। ଭୋଟ ଯଦି ଯିଏ MP ରାସ୍ତା କରିଦେବ, ମନ୍ତ୍ରୀ କରିବ, ତାଙ୍କୁ ଭୋଟ ଦେବ।
ଯୋଉ ମନ୍ତ୍ରୀ ତ ଆସିକି କହୁଛନ୍ତି କରିବେ ବୋଲି, ସେ କାମ ସରିଗଲା ବେଳକୁ ମୁଁ ଭୋଟ ନେଇ ନେଉଛନ୍ତି, ଭୋଟ ନେଇ ନେଇ।
ନା କ'ଣ?
ମୋ ନାଁ ମାଳତୀ।
କ'ଣ ଗାଁ?
ଆପଦା।
ଆପଣମାନେ ଯେ ଏଇଠି ବସିଛନ୍ତି, କ'ଣ ଆପଣମାନଙ୍କ ଧାରଣା କରୁଛନ୍ତି? କ'ଣ ପାଇଁ ଧାରଣା ଦେଇଛନ୍ତି?
ପଇସା ରାସ୍ତା ପାଇଁ।
ରାସ୍ତା ପାଇଁ ବସିଛନ୍ତି? କେତେ ବର୍ଷ ହେଲାଣି ରାସ୍ତା ନାହିଁ ଆପଣଙ୍କର?
1.5 ବର୍ଷ ହେଲା।
ଆପଣ ଯିବା ଆସିବାରେ ଅସୁବିଧା ହେଉଥିବ ତ ନିଶ୍ଚିତ। ବର୍ଷା ଦିନ କିଭଳି ଯାଉଛନ୍ତି ଆପଣମାନେ?
ବର୍ଷା ଦିନେ ପହଁରି ଯାଉଛନ୍ତି।
ପହଁରିକି ଯାଉଛନ୍ତି?
ହଁ।
ଆପଣମାନେ ଏ ବିଷୟରେ କାହାକୁ ଜଣେଇଛନ୍ତି କି ଆଗରୁ?
ଜଣା ନ ହେଇଛି।
ସରକାରକୁ ଜଣେଇଥିଲେ?
ହଁ, ସରକାରକୁ ଜଣାଇଛି।
କ'ଣ କିଛି ପଦକ୍ଷେପ ନେଇନାହାନ୍ତି?
ନା।
ଯଦି ରାସ୍ତା ନ ହୁଏ, ଆପଣମାନେ ତାହେଲେ କ'ଣ ପାଇଁ କ'ଣ କରିବେ ଆଗାମୀ ଦିନରେ?
ରାସ୍ତା ଯଦି ନ ହୁଏ ଆଉ କ'ଣ କରିବା?
ଭୋଟ ବର୍ଜନ କରିବା, ଭୋଟ ଦେବାନି।
ଭୋଟ ଦେବା।
ଭୋଟ ଦେବନି?
ହଁ।
ହଉ।
କାହାକୁ?